ଗ୍ରସ୍ତରେ ଆଜି 5ଟି ସଚିବ ଭି କେ ପାଣ୍ଡିଆନ୍, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସ୍ୱତନ୍ତ୍ର ସଚିବ ବାଣିଜ୍ୟ ଏବଂ ପରିବହନ ବିଭାଗର ମନୋଜ ମିଶ୍ର ଆସିଥିଲେ। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟଙ୍କ ସହିତ ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମହାନଦୀ ମୁହାଣରେ ପାରାଦୀପ ବନ୍ଦର ଏକ ପାଇଲଟ ଲଞ୍ଚ ସାହାଯ୍ୟରେ ମୁହାଣ ପରିଦର୍ଶନ କରିବା ସହିତ ଇଫ୍କୋ ନିକଟରେ ମହାନଦୀରେ ତିଆରି ହେଉଥିବା ନଦୀ ଭିତ୍ତିକ ବନ୍ଦରର ସମୀକ୍ଷା କରିଥିଲେ। ମହାନଦୀ ମଧ୍ୟରେ ମହାକାଳପଡ଼ା ମଧ୍ୟ ଗସ୍ତ କରିଥିଲେ। ସେଠାରୁ ଫେରିବା ପରେ ସିଧା ଇଫ୍କୋ କାରଖାନା ଦେଇ ଇଫ୍କୋ ବର୍ଥକୁ ଯାଇଥିଲେ। ସେଠାରେ ତିଆରି ହେଉଥିବା ବର୍ଥକୁ ଯାଇ ସମୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କର ଐତିହାସିକ ପଦକ୍ଷେପ ସ୍ୱରୂପ ପାରାଦୀପ ବନ୍ଦରକୁ ଭିତ୍ତି କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଏହା ଥିଲା ଏକ ଅଂଶବିଶେଷ। ମହାକାଳପଡ଼ାର ଆଖଡ଼ାଶାଳୀରେ ବାର୍ଷିକ 54 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର ପାଇଁ 4062 କୋଟି ଟଙ୍କା ବ୍ୟୟରେ ଏକ ନଦୀ ଭିତ୍ତିକ ବନ୍ଦର ତିଆରି କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 2562 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବାର୍ଷିକ 22 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ବନ୍ଦର କରାଯିବ। ରେଳ ଏବଂ ସଡ଼କ ସଂଯୋଗ ଏବଂ ବନ୍ଦରର ଡ୍ରେଜିଂ କାର୍ଯ୍ୟ ସହିତ ଭିତ୍ତିଭୂମି ବିକାଶ କାର୍ଯ୍ୟ ପାରାଦୀପ ବନ୍ଦର କରିବ। ରାଜ୍ୟ ସରକାର ଏଥିପାଇଁ 3000 ଏକର ଜମି ଚିହ୍ନଟ କରିଥିବା ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ସଚିବ ତଥା 5ଟି ସେକ୍ରେଟାରୀ ଆଉ ଆମର ସ୍ପେଶାଲ ସେକ୍ରେଟାରୀ ତଥା ରେଲ କୋଅର୍ଡିନେସନ କମିଶନର ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ଦେଖୁଛନ୍ତି ଶ୍ରୀ ମନୋଜ ମିଶ୍ର, ଆମେ ତିନି ଜଣ, ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀ ରୟ ଆଉ ଅନ୍ୟାନ୍ୟ ସବୁ ଅଫିସରମାନେ ଆଜି ଯେଉଁ ପ୍ରପୋଜଡ ରିଭରାଇନ୍ ପୋର୍ଟ ମହାନଦୀରେ ହେବାର ଅଛି, ମହାନଦୀର ମାଉଥରୁ 13 କିଲୋମିଟର ଅପଷ୍ଟ୍ରିମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଯେଉଁ ରିଭରାଇନ୍ ପୋର୍ଟ ହେବାର ଅଛି, ସେଇ ପୋର୍ଟ ବିଷୟରେ ସର୍ବେକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଥିଲୁ। ଏବଂ ଏଇ ଅଞ୍ଚଳରେ ଆପଣମାନେ ଜାଣିଛନ୍ତି ଯେ ପାରାଦ୍ୱୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଏମ୍ବିସିୟସ୍ ପ୍ରୋଜେକ୍ଟ, ଗୋଟେ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାର ଏମ୍ଓୟୁ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର ସିପିଂ ମିନିଷ୍ଟ୍ରି, ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି। ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ 50 ମିଲିୟନ ଟନ୍ର ପୋର୍ଟ ହେବ, ଯେଉଁଟାକି ମଧ୍ୟ ଗୋଟେ ବିରାଟ ବଡ଼ ପୋର୍ଟ। ଏବଂ ପୋର୍ଟ ତ ନୁହେଁ, ପୋର୍ଟ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସେ ନଦୀର ସେପଟରେ ଶିଳ୍ପର ବହୁତ ପ୍ରସାର ହେବାର ଅବକାଶ ଆମେ ଭାବୁଛୁ ଏବଂ ତା ପାଇଁ ଯେତିକି ଜମି ଦରକାର, ପର୍ଯ୍ୟାପ୍ତ ପରିମାଣରେ ସେ ଜମି ଅଛି ଏବଂ ଅତି ଶୀଘ୍ର ଏଇ ବନ୍ଦର ଆଉ ଶିଳ୍ପାଞ୍ଚଳ ଏଠି ହେଇପାରିବ ବୋଲି ମୋର ଆଶା। କିନ୍ତୁ ତା ପାଇଁ ବନ୍ଦର କରିବା ପାଇଁ ଯେତିକି ଟେକ୍ନିକାଲ ପ୍ରଫେସନାଲ ଷ୍ଟଡିଜ୍ ଏସବୁ କରାଯିବ ଏବଂ କେଉଁଠି ଏକ୍ଜାକ୍ଟଲି ବନ୍ଦର ହେବ ସେ ବିଷୟରେ ପାରାଦ୍ୱୀପ ପୋର୍ଟ ଏଇ 13 କିଲୋମିଟର ଭିତରେ ଡିସାଇଡ଼୍ କରିବେ। ଆମର ତ ନଦୀରେ ପୋର୍ଟ ଭାରତରେ ମଧ୍ୟ ବହୁତ ବୋଧେ ନାହିଁ। ଏଇଟା ବୋଧେ ଆମର ଯେମିତି ୟୁରୋପରେ ବଡ଼ ବଡ଼ ପୋର୍ଟ ସବୁ ଅଛି, ରୋଟରଡ୍ୟାମ୍ରେ ଅଛି, ହାମ୍ବୁର୍ଗରେ ଅଛି, ସେଇଭଳିଆ ନଦୀ ମହାନଦୀର ଏଇ ଯେଉଁ ସ୍କୋପ୍ଟା ଅଛି, ଆମେ ତାକୁ କେମିତି ଉପଯୋଗ କରିପାରିବା, ସେଇଟା ଓଡ଼ିଶା ସରକାରଙ୍କର ଇଚ୍ଛା। ଆଉ ଓଡ଼ିଶା ସରକାର ଏଇ ପୋର୍ଟ ମାଧ୍ୟମରେ ଏଇ ଅଞ୍ଚଳର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ବଡ଼
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।